ଡାକ୍ତର ହେବା ପାଇଁ କାହିଁକି ଭାବିଲ? ଅନେକ ପ୍ରଫେସନ୍ ଅଛି, ଅନେକ ଜାଗାକୁ ଯାଇପାରିଥାନ୍ତ, ଜଣେ ଡାକ୍ତର ହେବ ବୋଲି କାହିଁକି ଇଚ୍ଛା ପ୍ରକାଶ କଲ?
ବାପା ମାଆଙ୍କ ଇଚ୍ଛା ଥିଲା ଛୋଟବେଳୁ, ତ ସେଥିପାଇଁ ତ ଭାବିଲି ଡାକ୍ତର ହେଇକି।
ଟିକେ ଜୋରେ କୁହ।
ବାପା ମାଆଙ୍କ ଇଚ୍ଛା ଥିଲା ଛୋଟବେଳୁ, ତ ସେଥିପାଇଁ ଭାବିଲି ଡାକ୍ତର ହେଇକି ଲୋକମାନଙ୍କ ସେବା କରିପାରିବି।
ଆଚ୍ଛା, ବାପା କ'ଣ କରନ୍ତି? ଘର କେଉଁଠି ତୁମର?
ନାହାଲପୁର, କଟକ ଡିଷ୍ଟ୍ରିକ୍ଟର ନାହାଲପୁର ଗାଁ।
ବାପା କେମିତି କରନ୍ତି? ସ୍ୱଚ୍ଛଳ ପରିବାର ନା ପରିବାରରେ ଦାରିଦ୍ରତା ଥିଲା?
ମାନେ ବାପା ତ ମାନେ ପରିବା ମାନେ ଏମିତି ଇଏ କରନ୍ତି ଆଉ ଚାଷବାସ ଏମିତି କରନ୍ତି।
ଆଚ୍ଛା, ଯେତେବେଳେ ତୁମେ ପାଠ ପଢ଼ିଲ, ଆଜି ଡାକ୍ତର ପାଠ ପାଇଁ ନିଟ୍ ପାଇଲ, କେମିତି ସଂଘର୍ଷ କରିଥିଲ? କେତେ ସଂଘର୍ଷ ଥିଲା? କେମିତି କ'ଣ ବହି କିଣୁଥିଲ? କେମିତି କ'ଣ ଆସି କୋଚିଂରେ ପାଠ ପଢ଼ୁଥିଲ? କେମିତି କ'ଣ ସେ ସଂଘର୍ଷକୁ ବଖାଣିବ?
ଲାଷ୍ଟ ଇୟର୍ ତ ଉଦ୍ୟମ କ୍ୟାରିୟର କ୍ଲାସେସ୍ ଜଏନ୍ କରିଥିଲୁ, ତ ସେଠି ସବୁ ଟିଚର୍, ଟିଚିଂ ଷ୍ଟାଫ୍ ଆଉ ବାପା ମାଆଙ୍କ ଇଏ ଆଉ ପ୍ରଭାସ ସାର୍ ଆଉ ଏଠି ଯେତେ ସବୁ ଷ୍ଟାଫ୍ମାନଙ୍କ ହେଲ୍ପରେ ଆଉ ଯାହା ନିଜ ପରିଶ୍ରମରେ।
ଆମେ ଶୁଣିଛୁ ଝିଅ, ଆମେ କୌଣସି କ୍ୟାରିୟର କେୟାର ବା କୌଣସି ଜାଗାରେ କୋଚିଂ ନେଲେ ଅନେକ ଟଙ୍କା ଦେବା ପାଇଁ ପଡ଼େ। ମାସକୁ ବର୍ଷକୁ ଗୋଟେ ଚୁକ୍ତି ହୁଏ, ସେତିକି ଟଙ୍କା ଦେଉ। ଯେହେତୁ ତୁମ ବାପା ଚାଷ କରନ୍ତି, ହାଟରେ ପରିବା ବିକନ୍ତି, ତ ଟଙ୍କା କେମିତି ଆସିଲ? ଟଙ୍କା କିଛି ବାଧା ସୃଷ୍ଟି କରୁଥିଲା, ଅନ୍ତରାୟ ସୃଷ୍ଟି କରୁଥିଲା କି ନା? କେମିତି କ'ଣ କୋଚିଂ ନେଉଥିଲ? କିଛି କେତେ ଟଙ୍କା ଦେଉଥିଲ ଆଉ କେମିତି ସପୋର୍ଟ ପାଇଲ ଉଦୟମରୁ?
ହଁ, ଫାଇନାନ୍ସିଆଲ୍ କଣ୍ଡିସନଟା ଗୋଟେ ଥିଲା, ବ୍ୟାରିୟର ଥିଲା। ତ ଯେତେବେଳେ ଫାଷ୍ଟ ଆସିଥିଲୁ ଏଠିକି, ବାପା ପ୍ରଭାସ ସାର୍ଙ୍କ ସହିତ କଥା ହେଇଥିଲେ, ତ ସାର୍ କହିଲେ କି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବନି ପଢ଼ିଲେ, ତ ସେଥିପାଇଁ ସେ ପଢ଼େଇଥିଲେ, ବାକି ଫ୍ରିରେ।
ମାନେ ସବୁଠୁ ବଡ଼ କଥା ହେଲା ଉଦୟମ, ଯିଏକି ଗୋଟେ ସୁନ୍ଦର କୋଚିଂ ସେଣ୍ଟର ଭାବେ ଜଣାଶୁଣା, ଅନେକ ଲୋକଙ୍କୁ ମଣିଷ କରିଛି, ଅନେକ ଛାତ୍ରଙ୍କୁ ନୂଆ ଜୀବନ ଗଢ଼ି ଦେଇଛି। ଆପଣ ବିନା ପଇସାରେ ଏଠି କୋଚିଂ ନେଉଥିଲେ? ଆଚ୍ଛା, ନିଶ୍ଚିତ ଭାବେ ଯେତେବେଳେ ନିଟ୍ରେ କୃତକାର୍ଯ୍ୟ ହେଲ, ସୁନ୍ଦର ଖବର ପାଇଲ, ପ୍ରଥମେ ଖୁସିରେ କାହାକୁ ଏ ଖବର ଜଣେଇଲ? ଏ ନ୍ୟୁଜ୍ଟା ଆଗେ କାହାକୁ ଜଣେଇଲ?
ଯେତେବେଳେ ତ ରେଜଲ୍ଟ ଦେଖୁଥିଲି, ଭଉଣୀ ଥିଲା ପାଖରେ। ବାକି ସିଏ ଜାଣିଲା ପରେ ବାପା ଶୋଇଥିଲେ, ବାପା ଉଠିଲା ପରେ କହିଲେ ଆଉ ସାର୍ଙ୍କୁ ମାନେ ପଠେଇଥିଲି, ସାର୍ଙ୍କ ସହିତ କଥା ତାପରେ କଥା ହେଲି।
କେତେ ଖୁସି ହେଲେ ଯେତେବେଳେ ତୁମ ବାପ ଜାଣିଲେ ମୋ ଝିଅ ଡାକ୍ତର ହେବ, ରୋଗୀଙ୍କ ସେବା କରିବ? କୁହାଯାଏ ମାନବ ସେବା ହିଁ ମାଧବ ସେବା। ତ ଯେତେବେଳେ ବାପା ଜାଣିଲେ ମୋ ଝିଅ ଗୋଟେ ଡାକ୍ତର ହେବାକୁ ଯାଉଛି, ଖୁସିରେ କେଉଁଠି ନା କେଉଁଠି ବାପାଙ୍କ ଆଖିରୁ ଅଶ୍ରୁ ବା ଲୁହ ଝରିଥିବ। ସେମିତି କିଛି ହେଇଛି? ସେ ସ୍ମୃତି କିଛି ବଖାଣିବେ?
ଖୁସି ତ ହେଇଥିଲେ ସମସ୍ତେ ଘରେ।
ତୁମେ କେତେ ଖୁସି ହେଇଥିଲ? ମାନେ ଖୁସିରେ ଆଖିରୁ ଲୁହ ବାହାରିନି?
ଖୁସି ଥିଲି ସେମିତି।
ଖୁସି ଥିଲ, ଓକେ। ସମସ୍ତେ ଟିକେ ଗୋଟେ ଭଲ ପରିଶ୍ରମ କରନ୍ତି। ଆମେ ଯଦି OAS ବା IAS ପାଇବା ପାଇଁ ହେଲେ, ଗୋଟେ ନିଟ୍କୁ କୃତକାର୍ଯ୍ୟ କରିବା ପାଇଁ ହେଲେ ଆମେ ଅନେକ କିଛି ସାକ୍ରିଫାଇସ୍ କରୁ ବା ତ୍ୟାଗ କରୁ। ମୋବାଇଲ ଫୋନ୍ ଠାରୁ ଦୂରେଇ ରହୁ, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହୁ, ସାଙ୍ଗ ସମ୍ପର୍କ ଠାରୁ ଦୂରେଇ ରହୁ। ଆପଣ ନିଟ୍ କୃତକାର୍ଯ୍ୟ କରିବା ପାଇଁ ସୋସିଆଲ ମିଡ଼ିଆ ବା ମୋବାଇଲ ଦୂରେଇ ରହିଥିଲେ ନା ମୋବାଇଲ ପଢ଼ୁଥିଲେ, ସରି, ନା ମୋବାଇଲ ଦେଖୁଥିଲେ ଆପଣ?
ଏଠି ତ ଗୋଟେ ବଡ଼ ଇଏ ହେଲା କି ଫୋନ୍ ହିଁ ଆଲାଉ ନାହିଁ, ତ ସୋସିଆଲ ମିଡ଼ିଆର କିଛି ଇଏ ନାହିଁ। ବାକି ଏଠି ଘଣ୍ଟାଟେ ପାଇଁ ଫୋନ୍ ଦେଖିପାରିବ, କିନ୍ତୁ ମୁଁ ଫୋନ୍ ଆଣିନଥିଲି, ତ କିଛି ସୋସିଆଲ ମିଡ଼ିଆ ୟୁଜ୍ କରିନଥିଲି।
ଆଚ୍ଛା, କେତେ ଘଣ୍ଟାର ପରିଶ୍ରମର ଇଏ ସିଦ୍ଧି? କେତେ ଘଣ୍ଟା ପରିଶ୍ରମ କରିଲ, ତାହା ଆଜି ତୁମକୁ ସଫଳତା ଦେଲା। ଆଉ ଜଣେ ନିଟ୍ ପାଇବା ପାଇଁ ହେଲେ କେତେ ଘଣ୍ଟା ପରିଶ୍ରମ କରିବା ଜରୁରୀ?
ସେମିତି ତ ଡିପେଣ୍ଡ କରେ ପିଲା ଟୁ ପିଲା। ବାକି ଯେତିକି ବି କରିବ କନସିଷ୍ଟେଣ୍ଟ ସହିତ, ମାନେ ସବୁବେଳେ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କନସିଷ୍ଟେଣ୍ଟ ଥିଲେ ଯେତିକି ବି ଏଫର୍ଟସ୍ ଦେବ